ଦର୍ଶକ ବନ୍ଧୁ, ମା ଗୋଟିଏ ଏମିତି ଶବ୍ଦ ଯାହାକୁ କହି ଆମ ସକାଳ ଆରମ୍ଭ ହୁଏ। ମଣିଷ ଦୁଃଖରେ ଥାଉ କି ଖୁସିରେ, ପାଟିରୁ ଯଦି ଗୋଟିଏ ଶବ୍ଦ ବାହାରେ, ସେ ହେଉଛି ମା। ମା ତା ଛୁଆ ପାଇଁ କେତେ କ'ଣ କରିଥାଏ ନାଇଁ? ଆଜି ଆମେ ଆପଣଙ୍କୁ ସେଇଭଳି ଜଣେ ମାର ଦୁଃଖ ଭରା କାହାଣୀ ବିଷୟରେ ଅବଗତ କରାଇବାକୁ ଯାଉଛୁ, ଯିଏକି ତା ଛୁଆମାନଙ୍କ ପାଇଁ ବିଶ୍ୱର ସବୁଠାରୁ ଅସୁନ୍ଦର ମହିଳା ସାଜିଗଲା। ଏ କଥାଟି ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ନିଶ୍ଚିନ୍ତ। ହେଲେ ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସତ।
ମାଟିଏ ଯେବେଠୁ ଜାଣେ କି ତା ଗର୍ଭରେ ଗୋଟିଏ ଛୁଆଟିଏ ଅଛି, ସେ ସେହି ପ୍ରଥମ ଦିନରୁ ହିଁ ତାର ଯତ୍ନ ନେବା ଆରମ୍ଭ କରିଦିଏ। ସେଇଭଳି ଜଣେ ମା ହେଉଛନ୍ତି ମ୍ୟାରି ଆନ୍ ବେଭାନ୍। ତାଙ୍କ ଜନ୍ମ 1874 ମସିହାରେ ଲଣ୍ଡନର ନ୍ୟୁହ୍ୟାମ୍ଠାରେ ହୋଇଥିଲା। ସେ ପେଶାରେ ଜଣେ ନର୍ସ ଥିଲେ। କିଛି ବର୍ଷ ପରେ ମ୍ୟାରିଙ୍କ ବିବାହ ହୋଇଗଲା ଓ ସେ ଚାରି ଛୁଆଙ୍କ ମା ହେଲେ। ଆଉ କିଛି ସମୟ ଗଲା ପରେ ତାଙ୍କ ସ୍ୱାମୀ ଥମସ୍ ବେଭାନଙ୍କ ମୃତ୍ୟୁ ହୋଇଗଲା, ଯାହାଫଳରେ ମ୍ୟାରିଙ୍କ ଉପରେ ଘର ଓ ଛୁଆଙ୍କ ଭାର ଆସିଗଲା। ମ୍ୟାରିଙ୍କୁ ହର୍ମୋନାଲ ରୋଗ ଆକ୍ରୋମେଗାଲି ଥିଲା, ଯାହାଫଳରେ ତାଙ୍କ ଶରୀର ଓ ତାଙ୍କ ମୁହଁ କ୍ରମାଗତ ଭାବେ ବଡ଼ ହେବାକୁ ଲାଗୁଥିଲା। ସେପଟେ ଘର ଓ ଛୁଆମାନଙ୍କୁ ଚଳାଇବା ପାଇଁ ଟଙ୍କା ମଧ୍ୟ ଦରକାର ଥିଲା। ସେହି ସମୟରେ 1920ରେ ଏକ ଅଜବ ପ୍ରତିଯୋଗିତା ଆୟୋଜିତ ହୋଇଥିଲା, ଯାହାକି ଥିଲା ଦୁନିଆର ସବୁଠାରୁ ଅସୁନ୍ଦର ମହିଳାର ପ୍ରତିଯୋଗିତା ବା ଦ ଅଗ୍ଲି ଓମେନ୍ କଣ୍ଟେଷ୍ଟ। ଏହି କାରଣରୁ ମ୍ୟାରି ଭାବିଲେ କି ଏହି ପ୍ରତିଯୋଗିତା ସେ ଜିତିପାରିବେ ଓ ଘର ଓ ଛୁଆଙ୍କ ଖର୍ଚ୍ଚ ମଧ୍ୟ ଉଠାଇ ପାରିବେ। ଏହାପରେ ମ୍ୟାରି ଏହି ପ୍ରତିଯୋଗିତା ଜିତିଲେ ମଧ୍ୟ। ସେ ଭାବିଥିଲେ ଏହି ପ୍ରତିଯୋଗିତା ଜିତି ସେ ଏକ ଭଲ ଚାକିରିଟିଏ କରି ନିଜ ଘର ସମ୍ଭାଳି ପାରିବେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ବୋଧେ କିଛି ଅଲଗା ହିଁ ଥିଲା। ଅସୁନ୍ଦରତା କାରଣରୁ ତାଙ୍କୁ କେଉଁଠି ବି ଭଲ ଚାକିରିଟିଏ ମିଳିପାରିଲା ନାହିଁ। ଆଉ ଯାହା ମିଳିଲା ତାହା ଥିଲା ସର୍କସ। ସେ ନିଜ ଅସୁନ୍ଦରତାକୁ ଲୋକଙ୍କୁ ଆଗରେ ପରିପ୍ରକାଶ କରି ଲୋକଙ୍କୁ ହସାଉଥିଲେ। ଆଉ ଏମିତି ଲୋକଙ୍କୁ ହସାଇ ହସାଇ 1933 ମସିହାରେ ନିଜ ଶେଷ ନିଶ୍ୱାସ ନେଲେ।
ତେବେ ଆପଣଙ୍କୁ ଆମର ଗୋଟିଏ ପ୍ରଶ୍ନ ରହିଛି, ଆପଣ ଏକ ମାର ଏହି ଦୁଃଖଭରା କାହାଣୀ ଶୁଣିକି କ'ଣ କହିବେ? ନିଜ ଛୁଆ ପାଇଁ ନିଜ ସ୍ୱାଭିମାନର ଜଳାଞ୍ଜଳି ଦେଇଥିବା ଏହି ମା କ'ଣ ସୁନ୍ଦର ନୁହେଁ? କେବଳ ମୁହଁରୁ ସୁନ୍ଦର ହେବା କ'ଣ ପ୍ରକୃତ ସୁନ୍ଦରତା? ଆମକୁ ନିଶ୍ଚୟ ଜଣାଇବେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।